ତ ଆପଣମାନଙ୍କୁ ଦେଖିବାକୁ ଯାଉଛି ମୁଁ କ'ଣ ମମି? ପୋହା। ମମି କରୁଛି ପୋହା। ଚାଲନ୍ତୁ ଦେଖିବା ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବା ପାଇଁ ବି ଜମା ଭୁଲିବେନି। ବସିଛି କାହା ଉପରେ ମମି? ମୁଁ ବସିଛି ସ୍ଲାବ୍ ଉପରେ ବସିକି।
ସ୍ଲାବ୍ ଉପରେ।
ଏଠି ତ କବର୍ଡ କାମ ଆମର ହେଇଯାଇଛି, ତାରି ଉପରେ ମୁଁ ବସିକି ଭିଡ଼ିଓ କରୁଛି ମମିର ପୋହା ତିଆରି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୟାମେରାମ୍ୟାନ୍ ଆମର ଓଟିଭିରୁ ସୁଟିଂ କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଛି। ଏବେ ପୋହା ମମି, ଏଥିରେ କ'ଣ କ'ଣ ପକେଇଛୁ ରେସିପି ଟିକେ ଆମର କହ ଆଗେ, ମୁଁ ଟିକେ ଲେଟ୍ ହେଇଗଲି ଆସିବାକୁ।
ଆମ୍ବ କଷିଆ ଅଦା, ଗାଜର ଆଉ ମଟର ଛୁଇଁ, ବାଦାମ ମଞ୍ଜି ଆଉ କଞ୍ଚା ଲଙ୍କା।
ଆଉ ତେଲ, ବାସ୍। ଫ୍ରେଣ୍ଡସ୍, ଏତିକି ସବୁ ଏଇନା ପଡ଼ିଛି। ଆଉ ମମି କ'ଣ କ'ଣ ପକଉଛି?
ଆଉ ବି ପଡ଼ିବ କେତେ କ'ଣ
ମଟର ଛୁଇଁ ଛଡ଼ଉଛି ମମି ଆମର। ଆଉ ଆପଣମାନେ ତ ଦେଖିପାରୁଥିବେ, ଏଠି ସବୁ କବର୍ଟର କାମ ସବୁ କେତେ ସୁନ୍ଦର କି ହେଇଯାଇଛି।
ପକଉଛି।
ଆଉ ଏଇଟା ବି ଆମର ଚାମଚ ସବୁ ରଖିବା ପାଇଁ କି ଏମିତି ସବୁ ରଖିବା ପାଇଁ ବି ଏଇଟା ଲାଗିଛି। ଆଉ ଏଇଟା ତ ବଡ଼ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ।
ଖାଲି ପିଆଜ ଟିକେ କଟା ହବ, ଆଉ ପଡ଼ିବ।
ତ ଏଠି ଖାଲି ପିଆଜ କଟା ହେଇ ପଡ଼ିବ, ଗୋଟେ ପରେ ଗୋଟେ ପଡ଼ି ଚାଲିଛି।
ଭୃଷଙ୍ଗ ପତ୍ର ବାବାଙ୍କୁ କହିଲି ପତ୍ର ଆଣନ୍ତେ ପକେଇବି ବୋଲି,
କ'ଣ କରିବା?
ଆଣିନାହାନ୍ତି ଆଉ।
ତ ଆମର ପ୍ରସ୍ତୁତ ହେଉଛି ପୋହା ନା କ'ଣ ମମି?
ହଁ।
ହଉ, ତ ଆପଣମାନଙ୍କୁ ଆ ପରେ ପରେ କ'ଣ ପଡ଼ୁଛି ଆପଣମାନଙ୍କୁ ଗୋଟେ ପରେ ଗୋଟେ ମୁଁ ଦେଖାଉଛି। ଯାଉଛି ଜିରା, ଜିରା ବି ପଡ଼ିଗଲା। ଆପରେ ମମି କ'ଣ କରିବୁ ପ୍ରୋସେସ୍ ନା କଲେ ଦେଖେଇବି? ମମି ଆମର କମ୍ ତେଲରେ କମ୍ ଅଏଲି ଖାଦ୍ୟ କରୁଛି। ଏବେ ଦେଖନ୍ତୁ, ଜମା ବେଶୀ ତେଲ ନାହିଁ, ଦେହକୁ ବି ବହୁତ ଭଲ ନା ମମି?
ମୁଁ ତେଲ ବେଶୀ ପକାଏନା।
ମମି ଜମା ତେଲ ପକାଏ ନା। ଆଉ ଏବେ ତ ଆମର 4ଟା ହେଇଗଲାଣି, ମମି ଆମର ଟିଫିନ୍ କଲାଣି। ଟିକେ ଟିକେ ଖରା ପଡ଼ୁଛି।
ଛୁରୀଟା କାହିଁ ଦେଖାଯାଉନି?
ଛୁରୀ ମମି ପଛରେ ଥିଲା ବା,
କାଇଁ ପିଆଜ କାଟି।
ଏଇଠି ଓହଳିଥିଲା, ଏବେ ତ ଦେଖାଯାଉନି କିଛି ବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ କ'ଣ କ'ଣ ଚାଲିଛି ମୁଁ ଦେଖାଉଛି। ଛୁରୀ ଖୋଜୁଛି ନା କ'ଣ mummy? Smile smile mummy smile.
ଏପା ଛୁରୀ ଏଇଠି,
ହଁ ବା।
ମୁଁ କାଟିଦିଏ।
ତ ମମି ଆମର ଏବେ ପିଆଜ କାଟୁଛନ୍ତି। ତାପରେ ପରେ ପଡ଼ିବ ପିଆଜ ନା ମମି? ଏବେ ସବୁ ଟିକେ ଏଇସବୁ ଯୋଉ ହଁ।
ନିଦ ଲାଗୁଥିଲା ମତେ, ଖରାବେଳେ ଶୋଇନି, ତଥାପି ପଳେଇ ଆଇଲି। ମୁଁ ଯାଉଛି ଘରେ ଚାଲିବାକୁ ଯିବି, ରାତିରେ ବେଳା ବେଳି ଶୋଇବା ହବ।
ଓହୋ, ମୁଁ ବସିଛି ଫ୍ରେଣ୍ଡସ୍ ଏଇ ଯୋଉ ସ୍ଲାବ୍ ଉପରେ।
ହ୍ୟାଲୋ, କଣ ଦେ କୁହ।
ଭାଇ ଆସିଗଲା। ତ ଫାଇନାଲି ପଡ଼ିଗଲା ଏବେ ପିଆଜ। ମମି ବି ଆଉ ଗୋଟେ ପିଆଜ ବି କାଟୁଛି, ଯୋଉଟା ପକେଇବ ନା ମାମା?
ଭଲ ଲାଗେ ଟିକେ ପିଆଜ ଟିକେ ପଡ଼ିଲେ।
ହଁ, ତ ଫାଇନାଲି ସବୁ ପିଆଜ ପଡ଼ିଗଲା ନା କ'ଣ? ଫାଇନାଲି ପିଆଜ ସବୁ ପଡ଼ିଗଲା। ଚାଲନ୍ତୁ ଦେଖିବା ତା ପରକୁ ପର ପ୍ରୋସେସ୍ ମମି କ'ଣ ଆମର କରୁଛି। ମମି ତାର ମଟର ଛୁଇଁ ଛଡ଼େଇ ଚାଲିଛି ନା ମମି?
ମଟର ଛୁଇଁ ବେଶୀ ପଡ଼ିଲେ ଭଲ ଲାଗିବ।
ହଁ ବା, ମଟର ଛୁଇଁ ପଡ଼ିଛି, ବାଦାମ ବି ପଡ଼ିଛି, ବଢ଼ିଆ ଲାଗିବ। ଫାଇନାଲି ମମି ପକଉଛି ଏବେ ପିଆଜ ସାଇଁ ନା ମମି?
ହଁ।
ପିଆଜ ସାଇଁ ପକଉଛି। ପୁରା ଟେଷ୍ଟି ପୋହା ତିଆରି କରିବ। ପୋହା ମାନେ ମୁଁ ଷ୍ଟାଇଲରେ କହିଦେଲି ଟିକେ, ଅଥଚ ଏଇଟା ଚୁଡ଼ା ଉପମା କହିବାକୁ ଗଲେ ଖାଣ୍ଟି ଓଡ଼ିଆରେ ଆମର ନା ମମି?
ହଁ,
ଚୁଡ଼ା ଉପମା। ପଡ଼ିଲା ଆମର ଭୃସଙ୍ଗ ପତ୍ର ଟିକେ ଲେଟ୍ରେ ପଡ଼ିଲା, କାହିଁକି ନା ଭୃସଙ୍ଗ ପତ୍ର ବାବା ଯାଇଥିଲେ ଆଣିବା ପାଇଁ, ନଥିଲା ନା ମମି?
ନଥିଲା, ଘରେ ନଥିଲା।
ସେଥିପାଇଁ ଆମର ଟିକେ ଲେଟ୍ରେ ପଡ଼ିଲା ଭୃସଙ୍ଗ ପତ୍ର। ଆପଣମାନେ ତେଲ ପଡ଼ିଲା ପରେ ପରେ ଭୃସଙ୍ଗ ପତ୍ର ପକାଇଦେବେ।
ଏଇଟା ଟିକେ ଗୋଟେ ଫ୍ରିଜରେ ରଖିଦେବ, କାଲି ଟିକେ ଚଟଣି ଫଟଣି କରିଦେବା ଆଉ ହେଲା।
ହଁ ମମି।
ନଷ୍ଟ ହବ ନହେଲେ। କୋଉଠି ରଖିବା କହିଲୁ ଡବାରେ?
ତ ଭୃସଙ୍ଗ ପତ୍ର ଆମର ଆସିଲା ଆମର ଜଣେ ଆଣ୍ଟିଙ୍କ ଘରୁ, ଏ ଘର ପାଖ ନା ମମି?
ଆମ ଗଛଟା ମରିଯାଇଛି, ପୁଣି ଗୋଟେ ନୂଆ ହେଇଛି, କଣ ହଉଛି?
ହଁ, ମମି ଏବେ ଚୁଡ଼ା କାଟୁଛି ନା ମମି? ଚୁଡ଼ା କାଟୁଛି, ଆକୁ ବତୁରେଇବ ବୋଲି
ବତୁରା ବେଶୀ ହୁଏ ନା ମ, ଖାଲି ଚିଞ୍ଚା ହବ, ବେଶୀ ନୁହଁ।
ଅଳ୍ପ ସମୟ। ଓ ତାପରେ ଏପଟେ ତ ଏଗୁଡ଼ା ସବୁ ହଉଛି, ଆଉ ତେଲରେ ସବୁ ଜରା ଚାଲିଛି। ତାପରେ ପରେ ଚୁଡ଼ା ଟିକେ ବତୁରା ହବ ପାଣିରେ ଅଳ୍ପ ସମୟ ପାଇଁ ନା ଆମା?
ବେଶୀ ବତୁରା ହବ। ହଁ,
ଆଉ
ଏଇ ବଡ ଜାଗା ଟିକେ ବତୁରେଇ ଦବା, କାହିଁ କହିଲୁ?
କହିଲ ଭଲସେ ବତୁରିବ।
ଧୋଇକି ପକେଇଦବା।
ହଁ,
ଏଇଟା ପକେଇନି, ବତୁରି ଯିବ ଟିକେ ପରେ।
ହଉ, ତେବେ ସବୁ ଜରା ସରୁ ଦେଖିବା। ଏଥିରେ ଫାଇନାଲି ପକେଇଦେଲା କ'ଣ? ହଳଦୀ, ଲୁଣ ଆଉ ହଳଦୀ ଲୁଣ ତ ଆଉ ନା ଆଉ ଶୁଖିଲା ଲଙ୍କା ପଡ଼ିଛି, ଆଉ ଲଙ୍କା ଗୁଣ୍ଡ ଟିକେ ନା, ଯଦି ଆପଣ ଯେତିକି ଲଙ୍କା ଖାଇବେ ସେଇ ଅନୁସାରେ ପକେଇବେ ନା ମମି?
ହଁ।
ଏପଟେ ଚୁଡ଼ା ବତୁରା ତ ହେଇଯାଇଛି, ଖାଲି ପଡ଼ିବ ବୋଧେ ନା କଣ?
ହଁ,
ବଢ଼ିଆ ଦେଖାଯାଉଛି। ମମି ଏଇନା ଫାଇନାଲି ପକେଇବ ସବୁ ଚୁଡ଼ାକୁ, ପକେଇବ ପକେଇବ ପକେଇବ। ତ ଫ୍ରେଣ୍ଡସ୍, ଫାଇନାଲି ମମିର ପୋହା ପ୍ରସ୍ତୁତ ହେଇଗଲା ନା କଣ ମମି?
ପୋହା ପୋହା।
ତ ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ପୋହା। ମମି, ମତେ ଚଖେଇବୁ ନା ନାଇଁ କହ ଏଇଠି ଏଇନା ସାଙ୍ଗେ ସାଙ୍ଗେ ଦେ ଚଖା।
ଖାଉନୁ, ଖା, ନେଇ ଖା।
କହୁଛି ନେଇକି ଖା। ହଉ ନଉଛି, ତୁ ଦବୁ ବା, ମୁଁ ବା ଆସିଛି ଗେଷ୍ଟ। ବଢ଼ିଆ ଟେଷ୍ଟି। ତ ମମି ଏବେ ପ୍ରସ୍ତୁତ କରୁଛି, ମାନେ ଷ୍ଟାଇଲରେ କାହିଁ କହୁଛି। ତ ମମି ଏବେ ତିଆରି କରୁଛି ଆମର କ'ଣ ତେନ୍ତୁଳି, କଞ୍ଚା ଲଙ୍କା, ଲୁଣ, ଚିନି ପକେଇବ ନା ମାମା? ଆମ ଫେଭରାଇଟ୍। ମମି ଆମର ସବୁବେଳେ ଏମିତି କରେ, ବହୁତ ବଢ଼ିଆ ଲାଗେ।
ଆଉ ଟିକେ ପକେଇଦେଲୁ, ଲୁଣ ଟିକେ ପକେଇଦେଲୁ।
ହଁ, ଲୁଣ ବି ପଡ଼ିବ। ଚାଲ ମୁଁ ପକେଇ ଦଉଛି ଲୁଣ।
ନଥିଲେ ଖାଇବାକୁ ଲଗେଇ ଖାଇବାକୁ ଭଲ ଲାଗିବ। ସସ୍ ଖାଇବ ଖାଇବ, ନହେଲେ ଏଇଟା ଖାଇବ।
ଏତିକି। ତମେ ଏଇନା ଖାଇବୁ ଏଇ ତେନ୍ତୁଳି କଞ୍ଚା ଲଙ୍କା ଚକଡ଼ା ସହିତ ଟେଷ୍ଟି ଟେଷ୍ଟି ପୋହା। ଚାଲନ୍ତୁ ଫ୍ରେଣ୍ଡସ୍, ଟେଷ୍ଟ କରିବା। ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହୁଛି କେମିତି ହେଇଛି। ତ ଫାଇନାଲି ଆସିଗଲା ଟାଇମ୍ ଆମେ ଚାଖିବାର। ଆମେ ଏତିକି ବା,
ପୁଅ ଖାଇବନି?
ମୁଁ ଚାଖି ସାରେ ଆଗେ।
ନେ ନେ, ୟାକୁ ନେଇ ନେ, ଚାମଚ, ଷ୍ଟିଲ୍ ଚାମଚ ନେଇଯା।
ଏତେ ଖାଇବି। ହଁ, ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଚାଖିକି ଯିବି ଯେହେତୁ ମୁଁ ଆସିଛି ଗେଷ୍ଟ। ଏଇ ତେନ୍ତୁଳି ପାଣି
ରହିଯା, ପାଣି ମୋର ଖାଇଦେ।
ବଢ଼ିଆ ଲାଗୁଛି, କେତେ ବଢ଼ିଆ ବାସ୍ନା ଅଛି। ଆମ ତ ସାଇଡ଼୍ରେ ମମିର ଏଇନା ଚିନି ପଡୁଛି ସେ ଯୋଉ ତେନ୍ତୁଳି ପାଣିରେ। ଚାଲନ୍ତୁ ଆମେ ଖାଇବା। ଟେଷ୍ଟି ବାଲା ପୋହା ତେନ୍ତୁଳିରେ ଖାଇଲେ ଆହୁରି ବଢ଼ିଆ ଲାଗିବ ନା? ନା,
ଲଗେଇ ଖାଇଲେ ଭଲ ଲାଗିବ।
ସେଇଠି ବସିଛି, ଏଇଠି ବସିବାକୁ ବଢ଼ିଆ ଲାଗୁଛି। ବେଶୀ କିଛି ରଖିନୁ, ରଖିବୁ। ଏଠି ଗୋଟେ ଲାଗିବ, ଆଉ ଗୋଟେ ଡୋର୍ ଲାଗିବାର ଅଛି, ତାପରେ ପରେ କମ୍ପ୍ଲିଟ୍।
ପକେଇଦେ, ଭଲ ଲାଗିବ। କେତେ ଲାଗୁଛି?
ଅତି ବଢ଼ିଆ, ଭାଇ ଖୁସି ହବ। ତ ଭାଇ ଖାଇବେ, ଭାଇ ଖାଇଲା ପୂର୍ବରୁ ଆଗେ ମୁଁ ଟେଷ୍ଟ କରିଦେଲି। ଭାଇ ଆସୁ ନା ଯିବ, ଛାଡ଼ିଯିବ ଏଇନା।
ଖାଇ କାଇଁ
ଭାଇଙ୍କର ମୋ ସାଙ୍ଗେ ଥରେ କମ୍ପିଟିସନ୍। ତ ଫ୍ରେଣ୍ଡସ୍, ଅତି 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 ଟେଷ୍ଟ ଲାଗୁଛି। ତ କ'ଣ ଆଉ କହିବି ଆଉ। ତ ଏବେ ମୋ ଖାଇବା ତ ଆରମ୍ଭ ହେଲା। ତେବେ ଭାଇ ପାଇଁ ଏଇଠି ବଢ଼ା ହବ। ତ ଦେଖେଇବି ଭାଇମାନଙ୍କୁ କେମିତି ଲାଗିଲା ବି ତ ଦେଖେଇବି।
ବାବା?
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ମାମା ହାତ ତିଆରି ପୋହା ଆପଣମାନେ ବି ପ୍ରସ୍ତୁତ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରିବା ପାଇଁ ବି ଜମା ଭୁଲିବେନି। ଆସିଗଲା ଏବେ ତାର ଲୋଭ ହେଲା, ସେ ମୁଁ ଖାଉଥିଲି ଦେଖିକି ମା ଲୋ ସହିତ ଉଠେଇ ନେଇଯିବୁ ନା କ'ଣ? ଏଇଟା ଟେଷ୍ଟ କରି କହ ମାମା ହାତ ତିଆରି ପୋହାକୁ ଟେଷ୍ଟ କରିକି କହ। ଭାଇ କାହିଁ ଶୋଇପଡ଼ିଛି ଟିକେ। ଭାଇ ମୋର ଆଜି ଏକ୍ଜାମ୍ ଦେଇକି ଆସିଛନ୍ତି, ଟାୟାର୍ଡ଼ ହେଇଛନ୍ତି। କେମିତି ଲାଗୁଛି କହ?
ଅଛି।
ଭଲ ଲାଗୁଛି? Mummy is always best, tasty. Bye, ଯା ଭାଇକୁ ଦବୁ, ତୁ ଖାଇବୁ।